ଦୁର୍ଗମ ବଣ ପାହାଡ଼ ଡେଇଁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ବିଧାୟକ। ଉଠାଣି ଗଡ଼ାଣି ଘାଟି ରାସ୍ତା ଦେଇ ଦୀର୍ଘ 4 କିଲୋମିଟର ବାଟ ଚାଲି ଚାଲି ଲୋକଙ୍କର ସମସ୍ୟା ବୁଝିବା ପାଇଁ ଲୋକଙ୍କ ପାଖରେ ଯାଇ ପହଞ୍ଚିଛନ୍ତି ଜଣେ ଜନପ୍ରତିନିଧି। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ କଣ୍ଡାବାରିଡ଼ି ଗାଁ ଲୋକଙ୍କର ସମସ୍ୟା ବୁଝିବାକୁ ଏହି ଇଲାକାରେ ପହଞ୍ଚିଥିଲେ ଗୁଣୁପୁରର ବିଜେଡି ବିଧାୟକ ରଘୁନାଥ ଗମାଙ୍ଗୋ। ସାଧାରଣ ଭାବରେ ଜୀବନଯାପନ କର, ସାଧାରଣ ଲୋକଙ୍କ ସହ ରହି ସମସ୍ୟା ବୁଝିବାକୁ ଚେଷ୍ଟା କର ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେବା ପରେ ରଘୁନାଥଙ୍କୁ ଦେଖିବାକୁ ମିଳିଛି ଏହି ଅବତାରରେ। ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଅନେକ ଯୋଜନା ହେଉଛି, ହେଲେ ଉପାନ୍ତ ଇଲାକାରେ ଏବେ ବି ମୌଳିକ ସୁବିଧା ପହଞ୍ଚି ପାରିନାହିଁ। ବାରମ୍ବାର ଅଭିଯୋଗ ପରେ ବି ରାସ୍ତା ତିଆରି ହେଉନାହିଁ। ବିଶୁଦ୍ଧ ପାନୀୟ ଜଳ ସମସ୍ୟା ବି ଉତ୍କଟ। ଏମିତି ସ୍ଥିତିରେ ନିଜେ ବିଧାୟକ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି। ଲୋକଙ୍କ ଅଭିଯୋଗ ପାଇବା ପରେ ଝିପିଝିପି ବର୍ଷାରେ ଦୁର୍ଗମ ରାସ୍ତାରେ ଘଣ୍ଟାଏ କାଳ ଚାଲି ଚାଲି ବିଧାୟକ ପହଞ୍ଚିଥିଲେ ଗାଁରେ।
ଅସୁବିଧା ହେଉଛି ସବୁ କିଛି, ଆଉ ଏମିତି ଯିବା ଆସିବା ରାସ୍ତା ବି ଅସୁବିଧା ପଡ଼ୁଛି ବେଶୀ। ଆଉ ପାଠ ଆଉ 10th ସରିଲା ସିନା ଯିବା ଆସିବା ଅସୁବିଧା ବେଳକୁ ଆମେ ପାଠ ପଢ଼ି ପାରୁନୁ।
ବିଧାୟକ ଦେଖିଛନ୍ତି, ଆମେ ସେ ରାସ୍ତା ବିଷୟରେ ଟିକେ ଗୁହାରି କରିଛୁ, ପାଣି ବିଷୟରେ ବି ଗୁହାରି କରୁଛୁ। ଯେତି ଶୀଘ୍ର ତିଆରି କରିବା ବ୍ୟବସ୍ଥା ଯଦି କରିବେ, ଆମକୁ ବହୁତ ଖୁସି ଲାଗିବ।
ଆଜ୍ଞା କି ଏଡ଼େ ବଡ଼ ଘାଟି ପାହାଡ଼ରେ ବର୍ଷା ପାଗରେ ବର୍ଷା ତିନ୍ତି ତିନ୍ତିକି ଏତେ ଦୂରକୁ ଚଢ଼ିଛନ୍ତି। ତେଣୁକରି ଆମେ ସେ ରଘୁନାଥ ଆଜ୍ଞାକୁ, ଆମର MLA ଆଜ୍ଞାକୁ ଆମେ ଧନ୍ୟବାଦ ଜଣାଉଛୁ।
ଏଠି ଲୋକମାନଙ୍କର ଯିବା ଆସିବାଟା ମୁଖ୍ୟ ସମସ୍ୟା ହେଇଛି। ଆଉ ଆଜି ମୁଁ ଭିଜିଟ୍ କଲି, ଦେଖିଲି ଏ ଗାଁର ପରିସ୍ଥିତି କ'ଣ ଅଛି। ଆଉ ମୁଁ ଚେଷ୍ଟା କରିବି ଜିଲ୍ଲା ପ୍ରଶାସନ ସାଙ୍ଗେ କଥାବାର୍ତ୍ତା କରିକି ଆକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ଯଦି ଆକୁ ଅନ୍ତର୍ଭୁକ୍ତ କରାଯିବା ପାଇଁ ଚେଷ୍ଟା କରିବି।